ଜୟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଆନ୍ତରାଜ୍ୟ ମନ୍ଦିର ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି ଜୟପୁର ପୋଲିସ। ଗତ ଫେବୃଆରୀ 3 ତାରିଖରେ ଜୟପୁର କନକ ପରମେଶ୍ୱରୀ ମନ୍ଦିରରୁ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ଚୋରି କରିଥିବା ଜୟପୁର ଟାଉନ ଥାନାରେ ଏତଲା ହୋଇଥିଲା। ଏହାର ତଦନ୍ତ କରିବାକୁ ଯାଇ ଏକ କୁଖ୍ୟାତ ଆନ୍ତରାଜ୍ୟ ଚୋରକୁ ଗିରଫ କରିବା ପରେ ସମର୍ଥ ହୋଇପାରିଛି ପୋଲିସ। ନୟାଗଡ଼ ଜିଲ୍ଲାରେ ରହୁଥିବା ଘନଶ୍ୟାମ ଦାସ ନାମକ ଏହି ବ୍ୟକ୍ତି ଚୋରି କରିଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ବହୁ କଷ୍ଟରେ ଘନଶ୍ୟାମ ଦାସକୁ ଗିରଫ କରି ତଦନ୍ତ କରିଥିଲା ଏବଂ ତାହାଠାରୁ ଚୋରି ହୋଇଥିବା ବିଭିନ୍ନ ରୂପା ଜିନିଷ ସହିତ 2 ଲକ୍ଷ ଟଙ୍କା ଜବତ କରିବା ବେଳେ ଆଜି କନକ ପରମେଶ୍ୱରୀ ମନ୍ଦିର କର୍ମକର୍ତ୍ତାଙ୍କୁ ଏହି ଉଧାର ଜିନିଷ ସହ ଟଙ୍କା ଫେରାଇଛି ପୋଲିସ। ତଦନ୍ତ ବେଳେ ପୋଲିସ ତାଠାରୁ ବହୁ ତଥ୍ୟ ପାଇଛି। ଘନଶ୍ୟାମ ଦାସ ଜଣେ ଅଭ୍ୟାସଗତ ଚୋର ହୋଇଥିବା ବେଳେ କେବଳ ମନ୍ଦିରରୁ ଟାର୍ଗେଟ କରି ଚୋରି କରିଥାଏ। ସେ 18 ବର୍ଷ ବୟସରୁ ମନ୍ଦିର ଚୋରି କରିବା ଆରମ୍ଭ କରିଥିବା ବେଳେ ତାକୁ ବର୍ତ୍ତମାନ 45 ବର୍ଷ ହେଲା। ସେ ମନ୍ଦିର ଚୋରି କରିବା ତାର କାମ। ବିଭିନ୍ନ ସମୟରେ ଆନ୍ଧ୍ରପ୍ରଦେଶର କନକ ଦୁର୍ଗା ମନ୍ଦିର ସହ ବହୁ ମନ୍ଦିରରୁ ଚୋରି କରିଥିବା ପୋଲିସ ଜାଣିବାକୁ ପାଇଛି। କେବଳ ଏ ଆନ୍ଧ୍ରପ୍ରଦେଶ ତାହା ନୁହେଁ, କେରଳ, କର୍ଣ୍ଣାଟକ ଓ ଓଡ଼ିଶାର ବହୁ ମନ୍ଦିରରୁ ଚୋରି କରିଥିବା ପୋଲିସ ନିକଟରେ ବୟାନ ଦେଇଛି। ବର୍ତ୍ତମାନ ଯାଏ ଘନଶ୍ୟାମ ବିଭିନ୍ନ ରାଜ୍ୟର ନାମ ପରିବର୍ତ୍ତନ କରି ପ୍ରାୟ 47ଟି ମନ୍ଦିରରୁ ଚୋରି କରିଥିବା କହିଛି ଏବଂ ତିନିଥର ଗିରଫ ହୋଇଥିବା ଆଜି ଜୟପୁର ଏସ୍ଡିପିଓ ଅଙ୍କିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହାର ଅଧିକ ତଦନ୍ତ ଜାରି ରଖିଛି। ଏପଟେ ଚୋରି ସାମଗ୍ରୀ ମିଳିଥିବାରୁ ଜୟପୁର ପୋଲିସକୁ କୃତଜ୍ଞତା ଜଣାଇଛନ୍ତି କନକ ପରମେଶ୍ୱରୀ ମନ୍ଦିର କମିଟି। କୋରାପୁଟରୁ ମନୋଜ କୁମାର ମୋଦିଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଏଇଟା ଆମର ଗତ ଏଇ ବର୍ଷର ଗତ ଫେବୃଆରୀ ମାସରେ ଗୋଟେ ରିପୋର୍ଟ ଆସିଥିଲା ଆମ ଟାଉନ୍ ଥାନାକୁ, ଜୟପୁର ଟାଉନ୍ ଥାନାକୁ। ଏଇ କମ୍ପ୍ଲେଣ୍ଟ ହିସାବରେ କେସ୍ ନମ୍ବର 33/24 ରୁଜୁ ହେଇଥିଲା। ଆଉ ଏଇଥିରେ ଆମର 457/380 ଆଇପିସିରେ କେସ୍ ରୁଜୁ ହେଇଥିଲା। ଆଉ ଏଥିରେ ଆମର ଯେଉଁ କମ୍ପ୍ଲେନେଣ୍ଟ ହିସାବରେ ମୋର୍ ଦେନ୍ ଆରାଉଣ୍ଡ 3 ଲାକ୍ସ ରୁପିଜ୍ର ଗହଣା ଏବଂ ରୂପା, ସୁନା ଏବଂ ପଇସା ମନ୍ଦିରରୁ ଚୋରି ହେଇଥିଲା। ତ ସେଇ କେସ୍ରେ ଆମର ଆଇଆଇସି ଗୋଟେ ଆମର ଆଇଓ କରିଥିଲେ ଏସ୍ଆଇ ଏସ୍ କେ ବେହେରାକୁ। ଆଉ ଏଇ କେସ୍ ଆଇଓ ହେଲା, ଆଇଓ ଆମର ତାପରେ ଇନଭେଷ୍ଟିଗେସନ୍ କରିଲେ। ଇନଭେଷ୍ଟିଗେସନ୍ରୁ ଗୋଟେ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଏ କଲୁ ଆଉ ତାକୁ ଆରେଷ୍ଟ କରିଦେଇଛୁ। ତା ନାଁ ହେଲା ଘନଶ୍ୟାମ ଦାସ। ସେ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର। ଆଉ ୟାର ଯେତେବେଳେ ଆମେ ଭେରିଫିକେସନ୍ କଲୁ, ତ ଇଏ ମାନେ ଗୋଟେ ଏମୋ କ୍ରିମିନାଲ, ଯାହାର ଏମୋ ହେଉଛି ଓନ୍ଲି ମନ୍ଦିର ଚୋରି। ତ ଇଏ ତାର ଫାଷ୍ଟ କ୍ରାଇମ୍ ହେଉଥିଲା 18, ସେ ଯେତେବେଳେ 18 ବୟସର ଯେତେବେଳେ ଥିଲା, ସେ ଫାଷ୍ଟ ମନ୍ଦିର ଚୋରି କରୁଥିଲା ଏବଂ ଏବେ ତାର ବୟସ ହେଉଛି 45 ଇୟର୍ସ। ତ ସେ ଏଇ ଗ୍ୟାପ୍ରେ କେତେ ବହୁତ ଥର ମନ୍ଦିର ଚୋରି ଯାହା ଆମେ ଭେରିଫାଏ କରିଛୁ, ମୋର୍ ଦେନ୍ 40 କେସେସ୍ରେ ତାର ଇନଭଲଭମେଣ୍ଟ ଅଛି। ମଲ୍ଟିପଲ୍ ଷ୍ଟେଟ୍ସରେ ସେ ଚୋରି କରିଛି। ଆଉ ଯାହା ଏବେ ଜଣାପଡ଼ିଛି, ଆମର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଲା ଏବଂ ଆମର ଓଡ଼ିଶାରେ ବି ମଲ୍ଟିପଲ୍ ଜାଗାରେ ଚୋରି କରିଛି। ଆଉ ତାପରେ ୟାର ମାନେ ମେନ୍ ଯେଉଁ ଦେଖିବା, 18 ବୟସ ଯେତେବେଳେ ଥିଲା, ସେ କନକ ଦୁର୍ଗା ମନ୍ଦିରରେ ଗୋଟେ ଚୋରି କରିଥିଲା ସେ ବିଜୟୱାଡ଼ାରେ। ତାପରେ 2015ରେ ଗୋଟେ ସାଇ ଟେମ୍ପଲରେ ଚୋରି କରିଥିଲା, ସେଇଠୁ 18 କେଜି ଅର୍ଣ୍ଣାମେଣ୍ଟସ୍ ଚୋରି କରିଥିଲା। ତାପରେ 2015ରେ ସେ ଥରେ ଧରା ପଡ଼ିଥିଲା। ତ ତାଠୁ 60 କେଜି ସିଲଭର ଅର୍ଣ୍ଣାମେଣ୍ଟସ୍ ଏବଂ 25 ଲକ୍ଷ ଟଙ୍କା ରିକଭରି ହେଇଥିଲା। ଆଉ ଇଏ ଅଛି ରିପିଟ୍ ଅଫେଣ୍ଡର। ଆଉ ଆମର ଜୟପୁରରେ ଚୋରି କଲା ପରେ ସେ ରାୟଗଡ଼ା ଯାଇଥିଲା। ରାୟଗଡ଼ାରେ ବି ଗୋଟେ ମନ୍ଦିରରୁ ଚୋରି କରିଥିଲା, ସାଇ ମନ୍ଦିରରୁ। ଆଉ ସେଇଠୁ ଯାହା ରିପୋର୍ଟ ହେଇଛି, ଆରାଉଣ୍ଡ 5 ଲାଖ ରୁପିଜ୍ର ଚୋରି ହେଇଛି।
ସାର୍, ସେ ଯେଉଁ ଲୋକ, ତାର କ'ଣ ସାର୍ ବ୍ୟାକଗ୍ରାଉଣ୍ଡ? ବିଶେଷ କରି ସେ 18 ବର୍ଷରୁ ଯେଉଁ ଆରମ୍ଭ କରିଥିଲା, ବିଭିନ୍ନ ଏକା ଅଛି ନା ଟିମ୍ ଅଛି? ତାର ବ୍ୟାକଗ୍ରାଉଣ୍ଡ କ'ଣ?
ନା, ଏବେ ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ସେ ଏକଲା ହିଁ ଅପରେଟ୍ କରୁଛି। ସେ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟସ୍ ଆମର ଯେମିତି ହେଲା ଗ୍ୟାସ୍ କଟର ହେଲା, ଆଇରନ୍ ରଡ଼୍ ହେଲା କିମ୍ବା ସ୍କ୍ରୁ ଡ୍ରାଇଭର ହେଲା, ସେଇ ସବୁ ୟୁଜ୍ କରିକି ଏ ଘଟଣା ଗୁଡ଼ାକୁ ଅଞ୍ଜାମ ଦେଉଛି।
କ'ଣ
ଏବଂ ସେ ଘଟଣା ଅଞ୍ଜାମ ଦେବା ପୂର୍ବରୁ ସେ ଗୋଟେ ମାଷ୍ଟର ମାଇଣ୍ଡ ଯେମିତି କରୁଛନ୍ତି, ଫାଷ୍ଟ ରେକି କରୁଛନ୍ତି। ରେକି କରିବ ସେ କେଉଁ ମନ୍ଦିରରେ ବେଶୀ ସାମାନ ବାହାରିବା ଚାନ୍ସେସ୍ ଅଛି। ତ ସେଇ ରେକି କଲା ପରେ ସେ ମନ୍ଦିରରୁ ଆଟେମ୍ପ୍ଟ ନେଉଛି ଆଉ ମ୍ୟାକ୍ସିମମ୍ ଟାଇମ୍ ଇଏ ସକ୍ସେସ୍ ହେଉଛି।
ସାର୍, ଅଦର କୋଉ କୋଉ ଷ୍ଟେଟ୍ ସହିତ ତାର ହେଇଛି? ଆପଣ କହିଲେ ଅଦର ତିନିଟା ଷ୍ଟେଟ୍ରୁ ସେ ଚୋରି
ଇଏ ଏବେ ଯାହା ଜଣାପଡ଼ିଛି, କେରଲାରେ, କର୍ଣ୍ଣାଟକାରେ, ଆନ୍ଧ୍ରାରେ ଏବଂ ଓଡ଼ିଶାରେ।
ତ ଇଣ୍ଟରଷ୍ଟେଟ୍ ପୋଲିସ କିଛି କୋଅର୍ଡିନେସନ କରିବ ନା ତାଙ୍କୁ ରିମାଣ୍ଡରେ ନେବ ନା କ'ଣ?
ସେ ଦେଖିବା, ଆମେ ଯାହା ଯାହା କେସ୍ ଜଣାପଡ଼ୁଛି ତା ଆମେ ଇନଫର୍ମ କରିବୁ, ସେ ଆମର କେସ୍ରେ ଟ୍ୟାଗ୍ କରିବେ।
ସାର୍, ତାର ଉଦ୍ଦେଶ୍ୟ କ'ଣ? ଖାଲି ମନ୍ଦିର ହିଁ ଚୋରି କରୁଛି?
ଆଉ ତାର ଉଦ୍ଦେଶ୍ୟ ଆମ ଆଉ ଇନଭେଷ୍ଟିଗେସନ୍ କଲା ପରେ, ତାର ଇଣ୍ଟରୋଗେସନ୍ କଲେ କିଛି ଜଣାପଡ଼ିବ। ପ୍ରାଇମେରୀଲି ଲାଗୁଛି ସେ ପଇସା ପାଇଁ କରୁଛି।
କେଉଁ ପରିସ୍ଥିତିରେ ତାକୁ ଗିରଫ କରାଗଲା ସାର୍?
ସେଇଟା ଆଇଓ କହିବେ ଆମର।
ସାର୍, ଏଜୁକେସନ୍ କ୍ୱାଲିଫିକେସନ୍ କିଛି ଅଛି?
ସେଇଟା ଏବେ ଆମେ ଭେରିଫାଏ କରୁନୁ, ଭେରିଫାଏ କରିବୁ।
ତାଙ୍କୁ କ'ଣ ରିମାଣ୍ଡରେ ନେବେ ନା କ'ଣ କେମିତି?
ସେଇଟା ଦରକାର ପଡ଼ିଲେ ଆମେ ରିମାଣ୍ଡରେ ନେବୁ, କିନ୍ତୁ ଆଜି ଆମେ ତାକୁ କୋର୍ଟ ଚାଲାଣ କରିଦେବୁ।
ସାର୍, ଯେତେ ଯାହା ଚୋରି ଯାଇଥିଲା ସେତିକି ଉଦ୍ଧାର ହେଲା ନା କିଛି?
ପି ଶ୍ରୀନିବାସ ରାଓ ସାର୍, ମୋ ମନ୍ଦିରର ସେକ୍ରେଟାରୀ ଅଛି ସାର୍। କନିକା ପରମେଶ୍ୱର ମନ୍ଦିର ସେକ୍ରେଟାରୀ ଅଛି ସାର୍।
ଆଚ୍ଛା, ଆପଣଙ୍କ କେବେ ଚୋରି ଯାଇଥିଲା ଆଉ କେତେ ଟଙ୍କା ଚୋରି ଯାଇଥିଲା? ବର୍ତ୍ତମାନ କେତେ ଟଙ୍କା ମିଳିଲା ଆଉ କ'ଣ କରିବେ, ଏହାକୁ ନେଇକରି କେତେ ଖୁସି?
ସାର୍, ଆକ୍ଚୁଆଲି ଏଇଟା ଫେବୃଆରୀ 3 ତାରିଖରେ ହେଇଥିଲା ସାର୍। ଆଉ ଆମ ଫେବୃଆରୀ 4 ତାରିଖରେ ଆମେ ଜାଣିଲୁ ସାର୍। ରାତି ହେଇଥିଲା, 4 ତାରିଖ ଜଣିଥିଲୁ ସାର୍। ସକାଳେ ଆମେ ମନ୍ଦିର ଗଲାବେଳକୁ ପୁରା ଚୋରି ଫୋରି ହେଇକି ପୁରା ତାଲା ଫାଲା ଭାଙ୍ଗିଥିଲା, ଅଫିସ୍ ରୁମ୍ ଚାବି ଭାଙ୍ଗି ଦେଇଥିଲା। ସେଠୁ ନେଇକରି ସେ ଚାବି ଭିତରେ ଆମର ମେନ୍ ଯେଉଁଟା ମନ୍ଦିରର ଚାବି ମେନ୍ ଅଛି, ସେ ଚାବିଟା ଧରିକିରି ସେ ମେନ୍ ଭିତରେ ପଳାଇଲା ସାର୍। ରୂପା ଜିନିଷ ଆଉ ସୁନା ଆଉ ଏସବୁ ପ୍ରାୟ ଟୋଟାଲି ହେଇକରି 3 ଲକ୍ଷ ଟଙ୍କା ହେବ ସାର୍। ବୋଲେ ଆପ୍ରାକ୍ସଲି 3 ଲକ୍ଷ ଟଙ୍କା ହେବ ସାର୍। 3 ଲକ୍ଷ ଟଙ୍କା ପାଖାପାଖି ଏମିତି ହେଇପାରିବ ସାର୍। ବୋଲେ ସବୁ ଏ ଜିନିଷ ସବୁ ବର୍ତ୍ତମାନ ଦେବାଟା ଡୋନର ଦେବା ଜିନିଷ ଆମେ ଆପ୍ରକ୍ସଲି ଭ୍ୟାଲୁଏସନ୍ କରୁଛୁ 3 ଲକ୍ଷ ଟଙ୍କା ହେବ ସାର୍।
ସୁନା ଅଛି?
ଆଉ ଗୋଟେ 14 ଗ୍ରାମ ସୁନା ଅଛି ସାର୍।
ସେ ଏବେ କ'ଣ ହେଲା? ଆପଣ ମିଳିଲା?
ଏବେ ଆମକୁ ତାଙ୍କେ ଯେଉଁଟା ରୂପା ଜିନିଷ ତାଙ୍କୁ ରିକଭରି କରୁଛନ୍ତି, ସେ ଜିନିଷ ସବୁ ଆମେ ଦେଇଛନ୍ତି। ଆଉ 2 ଲ୍ୟାକ୍ସ କ୍ୟାସ୍ ତାର ପାଖେ ଥିଲା ସାର୍। ସୁନା ତ ମିଳିଲା ନାହିଁ। ତାପରେ DVR ଗୋଟେ ପଳେଇଲା ସାର୍। ମନ୍ଦିରର DVR, ଆମର ଯେଉଁଟା CC କ୍ୟାମେରାର ସେ DVR ପଳେଇଲା। ସେ ଜିନିଷ ତ ମିଳିଲା ନାହିଁ। ଆଉ ଟୋଟାଲ୍ 2 ଲ୍ୟାକ୍ସ କ୍ୟାସ୍ ମିଳିଲା ସାର୍।
କ'ଣ କହିବେ ପୋଲିସକୁ ଏ ଯୋଉ?
ପୋଲିସକୁ ଆମକୁ ବହୁତ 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 ଧନ୍ୟବାଦ ଜଣାଉଛି ସାର୍। ଏଇଟା ମେନି ମେନି thanks ଜଣାଉଛି ସାର୍। ଜୟପୁରରେ ବହୁତ ମନ୍ଦିରରେ ଚୋରି ଫୋରି ହେଇଛି। ମୁଁ ସାର୍ମାନଙ୍କୁ, ଥାନାବାଲାକୁ ଆଉ ଅନୁରୋଧ କରୁଛି, ସେଟା ବି ରିକଭରି ହେଇଗଲେ ବହୁତ ଭଲ ହେଇଥାନ୍ତା ସାର୍। ଆମର ମନ୍ଦିରରେ ତ ଯାହା ଚୋରି ହେଲା ମିଳିଲା ସାର୍। ଆମେ ସାର୍ମାନଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଜଣାଉଛୁ ସାର୍।
ସମସ୍ତ ଜିନିଷ ପାଇଗଲେ?
ସାର୍, କେତେ ଜିନିଷ ଅଛି ସାର୍, ଅଛି ସାର୍। ଯାଉ ତ ଗୋଟେ ମିଳିଲା ସାର୍, ସେଇଟା ବହୁତ ଧନ୍ୟବାଦ ସେଇଟା sir.
Thank you.